ସାର୍, କ'ଣ କହିବାକୁ ଚାହିଁବେ?
ଇଏ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥ ଆଜି ପଖାଳ ଖାଆନ୍ତି, ତିନିଥର ଭୋଗ ହୁଏ। ତାଙ୍କୁ ଅନୁସରଣ କରି ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋତେ କହିଲେ, ପଖାଳ ଦିବସ କର। 46 ବର୍ଷ ହେଲା ଆମେ କରୁଛୁ। ଭାଇଚାରିଆ ପାଇଁ, ସ୍ନେହ ପାଇଁ ଆମେ ପଖାଳ ଦିବସ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି ଏଇ ଅଞ୍ଚଳ ଲୋକ ଆମେ ଏକାଠି ହଉ, ପଖାଳ କରୁ। ଓଡ଼ିଆ ପ୍ରିୟ ଖାଦ୍ୟ, ଏକାଠି ହଉ, ସମସ୍ତେ ଭାତୃଭାବ ସୃଷ୍ଟି କରୁ, ସ୍ନେହ ସୃଷ୍ଟି କରୁ, ମାଡ଼ି ଚାଲୁ। ହାରାହାରି 46 ବର୍ଷ ହେଲା କରୁଛୁ ଜାନକୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଆଜି ଜଗନ୍ନାଥ ପଖାଳ ଖାଆନ୍ତି, ତିନିଥର ଭୋଗ ତାଙ୍କର ପଖାଳ। ତାଙ୍କୁ ଅନୁସରଣ କରି ଓଡ଼ିଶାବାସୀର ପ୍ରିୟ ଖାଦ୍ୟ ପଖାଳ। ତିନି ପ୍ରକାର ପଖାଳ ଆମର, ପାଣି ପଖାଳ ଅଛି, ଲେମ୍ବୁ ପଖାଳ ଅଛି, ଦହି ପଖାଳ ଅଛି। 21 ପ୍ରକାର ଖାଦ୍ୟ, ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଛତୁ ଭଜା, ଶାଗ ଭଜା, ବାଇଗଣ ଭଜା, ଲିମ୍ବ କଢ଼, ଆମ୍ବ ଚଟଣି, ଚୁନା ମାଛ, ବଡ଼ ମାଛ, ସବୁ ପ୍ରକାର ଖାଦ୍ୟ ଆଦି କରିଥାଉ। ଆନନ୍ଦରେ ଖାଉ, ଭାଇଚାରିଆ ସୃଷ୍ଟି କରୁ, ଯାଉ।
ଗରିବ ଲୋକଙ୍କର ହେଉଛି ପଖାଳ ପ୍ରିୟ ଏବଂ
ଆଏ, ଜଗନ୍ନାଥଙ୍କର ପଖାଳ ପ୍ରିୟ, ଗରିବ କ'ଣ ହେ, ସ୍ୱୟଂ ଜଗନ୍ନାଥଙ୍କର ପଖାଳ ପ୍ରିୟ। ମୁଖ୍ୟମନ୍ତ୍ରୀ ଆମକୁ ଦେଖି ଆଜି କରିଛି ଖାଇବା ପାନ୍ଥ ନିବାସରେ ପଖାଳ।
ଆପଣ ପଖାଳ ଖାଇସାରିଲେଣି?
ଏ ସକାଳ 9ରୁ ତମେ ସାମ୍ବାଦିକମାନେ ଜବରଦସ୍ତି ଖୁଆଇଦେଲେ, କହିଲେ ଆମେ ନେବୁ।
ଭାଉଜଙ୍କ ସହିତ ପଖାଳ ଖିଆ?
ଆଉ ସାଥିରେ ଖୁଆଇ ଦେଇଛି ତ ମିଡ଼ିଆ ବାଲା ନେଇଯାଇଛନ୍ତି।
ଆଜିକାଲି ଆଜିକାଲି ଯୁବପିଢ଼ି ଯୋଉ ପିଜା ବର୍ଗର ଖାଇ ପଖାଳକୁ ସବୁ ଭୁଲି ଯାଉଛନ୍ତି।
ଦି ପୁଅଙ୍କର ବି ନେଇଯାଇଛନ୍ତି। ହେ ନାଇଁ ନାଇଁ, ପଖାଳ କେହି ଭୁଲୁନାହାନ୍ତି। ପଖାଳ ଯେ ଭୁଲିଯିବ, ତା ପୁଅକୁ ସେ ଭୁଲିଯିବ, ତା ସ୍ତ୍ରୀକି ସେ ଭୁଲିଯିବ, ତା ଝିଅକୁ ସେ ଭୁଲିଯିବ। ଯା ରେଡ଼ି, ସମସ୍ତଙ୍କୁ ଡାକିଛୁ, ସମସ୍ତେ ଆସୁଛନ୍ତି। ଏଇନା ଭକ୍ତ ଦାସ ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ଶ୍ରୀକାଞ୍ଚନା ଆସିବେ, ଆମର ଭାଲୁ ବାହିନୀପତିଙ୍କ ସ୍ତ୍ରୀ ଆସିଥିଲେ, ମହିଳା କଂଗ୍ରେସ ସଭାନେତ୍ରୀ, ଖୋର୍ଦ୍ଧା ଜିଲ୍ଲା ସଭାପତି, ଯେଉଁ ଭୁବନେଶ୍ୱର ଜିଲ୍ଲା ସଭାପତି ଆଉ ସୁନୀଲ ମ୍ୟାଡ଼ାମ୍, ଆମର ସମସ୍ତେ ଏଠି କିଛି ନାହିଁ।
କଂଗ୍ରେସର ବରିଷ୍ଠ ନେତା ସୁର ରାଉତଙ୍କ ଘରେ ଆମେ ପହଞ୍ଚିଥିଲୁ। ଆଜି ପଖାଳ ଦିବସ ଅବସରରେ ଏକ ବଡ଼ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ପୂର୍ବରୁ ବି ମଧ୍ୟ କୁହାଯାଉଛି, ଅନେକ ବର୍ଷ ଧରି ଏ କାର୍ଯ୍ୟକ୍ରମ ସେ କରୁଛନ୍ତି ପଖାଳ ଦିବସରେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ରହିଛି, ସାମ୍ବାଦିକ ଭାଇମାନଙ୍କୁ ନିମନ୍ତ୍ରଣ ରହିଛି, ଅନେକ ନେତା ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ରହିଛି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବାକୁ କୋଉଭଳି ଭାବରେ ପଖାଳ ଦିବସର ଆୟୋଜନ ଚାଲିଛି। ଅନେକ ଲୋକ ଆସିଛନ୍ତି ପଖାଳ ଖାଇବାକୁ ଏବଂ ଆପଣ ଦେଖିପାରୁଥିବେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କୋଭଳି ଭାବରେ ଲୋକ ମଧ୍ୟ ଭିଡ଼ ଜମିଛନ୍ତି ପଖାଳ ଖାଇବା ପାଇଁ ପଖାଳ ଦିବସ ଅବସରରେ। ତେବେ ନିହାତି ଭାବରେ ପଖାଳ ଦିବସ ଅବସରରେ ଏହି ସୁନ୍ଦର ପ୍ରଚେଷ୍ଟା ତାଙ୍କର, ସମସ୍ତଙ୍କୁ ପଖାଳ ଖାଇବାକୁ ଦେବା ଏବଂ ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବା, ଏହା ଏକ ନିହାତି ଭାବରେ ଭଲ ପରମ୍ପରା ରହିଛି ଏବଂ ବଡ଼ ବଡ଼ ପ୍ରୟାସ ମଧ୍ୟ ରହିଛି ଓଡ଼ିଶା ସଂସ୍କୃତିକୁ ଆଗକୁ ଆଣିବାର। ତେବେ ନିହାତି ଭାବରେ ପଖାଳ ଦିବସର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।